ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 5 ତାରିଖ, ମଙ୍ଗଳବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣଙ୍କ ପାଇଁ ସକାଳର 20 ଗୋଟି ମୁଖ୍ୟ ଖବର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ସାରା ରାଜ୍ୟ ପାଇଁ ପୁଣି ନୂଆ କଟକଣା। ସନ୍ଧ୍ୟା 7ରୁ ସକାଳ 7 ଘରୁ ବାହାରିବା ମନା। 12 ଘଣ୍ଟା ଯାଏଁ କେହି ଘରୁ ଗୋଡ଼ କାଢ଼ି ପାରିବେ ନାହିଁ। ରାଜ୍ୟର ସମସ୍ତ ତିନୋଟି ଜୋନ୍ରେ ବନ୍ଦ ରହିବ ଚଳପ୍ରଚଳ। ପୁରା ଓଡ଼ିଶାରେ ଅଖଚକ ବନ୍ଦ ରହିବ। ତେବେ ଜରୁରୀ ସେବା ଛଡ଼ା ଅନ୍ୟ କୌଣସି କାମରେ କେହି ବାହାରି ପାରିବେ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଯାହା କାମ ରହିବ, ସକାଳ 7ରୁ ସନ୍ଧ୍ୟା 7 ମଧ୍ୟରେ କରିପାରିବେ। ମାତ୍ର ସନ୍ଧ୍ୟା 7 ପରେ କେହି ରାତିର 12 ଘଣ୍ଟା ଯାଏଁ ପଦାକୁ ବାହାରି ପାରିବେ ନାହିଁ। ତେବେ ଆଜିଠାରୁ ଏହି କଟକଣା ଲାଗୁ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ମେ 17 ତାରିଖ ଯାଏଁ ଏହି କଟକଣା ଲାଗୁ ହେବ। ତେବେ ଏହି ସମୟରେ ସମସ୍ତେ ଘରେ ରହିବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଗ୍ରୀନ୍ ଜୋନ୍ରେ ଗଡ଼ିବ ବସ୍। ସେଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଉଭୟ ଘରୋଇ ଏବଂ ଅନ୍ୟାନ୍ୟ ବସ୍ କ'ଣ ସବୁ ସୁବିଧା ଦେଇହେବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବସ୍ ଚାଲିପାରିବ ନାହିଁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଗତକାଲି ଘୋଷଣା କରିଥିଲା। ଆଉ ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ପାଇଁ କେନ୍ଦ୍ର ସରକାର ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତିକୁ ରାଜ୍ୟ ବସ୍ ମାଲିକ ସଂଘ ଗ୍ରହଣ କରିବାକୁ ମନା କରିଛି। 50% ବସ୍ରେ ଅନେକ କ୍ଷତି ସହିବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି। ତେବେ ବସ୍ ମାଲିକଙ୍କ ସୁବିଧାକୁ ଦୃଷ୍ଟିରୁ ମଧ୍ୟ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇପାରିବେ ବୋଲି ସଂକେତ ଦେଇଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 3, ପରବର୍ତ୍ତୀ ଖବର। ରେଳବାଇ ଶ୍ରମିକଙ୍କୁ ଟିକେଟ୍ ବିକୁନି, କେବଳ ରାଜ୍ୟଠାରୁ 15% ଅର୍ଥ ନେଉଛି। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଆମେ ପ୍ରବାସୀ ଶ୍ରମିକଙ୍କଠାରୁ କୌଣସି ପ୍ରକାର ଭଡ଼ା ଆଦାୟ କରୁନାହୁଁ। ଆମେ କେବଳ ମୋଟ ଭଡ଼ାର 15% ରାଜ୍ୟ ସରକାରମାନଙ୍କଠାରୁ ଆଦାୟ କରୁଛୁ। ଭାରତୀୟ ରେଳବାଇ ଶ୍ରମିକ ସ୍ପେଶାଲ ଟ୍ରେନ୍ ପ୍ରବାସୀଙ୍କ ପାଇଁ ଚଳାଚଳ କରୁଛି। ରେଳବାଇ ପକ୍ଷରୁ ପ୍ରବାସୀମାନଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍ ଏବଂ ପାଣି ବୋତଲ ଯୋଗାଇ ଦିଆଯାଉଛି। ଏଥିପାଇଁ କେବଳ ରେଳବାଇ ରାଜ୍ୟମାନଙ୍କଠାରୁ 15% ଅର୍ଥ ନେବ। ରେଳବାଇ କୌଣସି ଟିକେଟ୍ ପ୍ରବାସୀଙ୍କୁ ବିକ୍ରି କରୁନାହିଁ, କେବଳ ପ୍ରବାସୀମାନଙ୍କୁ ଟ୍ରେନ୍ରେ ବସାଇବା କାମ କରୁଛି। ରାଜ୍ୟ ଦେଇଥିବା ତାଲିକା ଅନୁସାରେ ଏମିତି କାମ କରାଯାଉଛି ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 4, ପରବର୍ତ୍ତୀ ଖବର। ଆଜିଠାରୁ ଆରମ୍ଭ ହୋଇପାରେ ରଥ ନିର୍ମାଣ, ପରିଚାଳନା କମିଟିର ନିଷ୍ପତ୍ତି। ଆଜିଠାରୁ ହୋଇପାରେ ରଥ ନିର୍ମାଣ କାମ। ରଥ ନିର୍ମାଣ କାର୍ଯ୍ୟ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରଥ କାମ ଆରମ୍ଭ ହେବା ନେଇ ପରିଚାଳନା କମିଟିର ନିଷ୍ପତ୍ତି। ବୈଠକ ପରେ ଗଜପତି ମହାରାଜଙ୍କ ସୂଚନା। ରଥଯାତ୍ରାର 2 ମାସ ପୂର୍ବରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ମାତ୍ର କରୋନା ପାଇଁ ରଥ କାର୍ଯ୍ୟ ବିଳମ୍ବ ହୋଇଛି। ତେବେ ଆଜିଠାରୁ କାମ ଆରମ୍ଭ କଲେ ଶୀଘ୍ର ଶେଷ ହୋଇଯିବ। ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ଏକ ନିର୍ମାଣ କାର୍ଯ୍ୟ, ଏହା ଧାର୍ମିକ ଉତ୍ସବ ନୁହେଁ। ଯେହେତୁ ପୁରୀ ଗ୍ରୀନ୍ ଜୋନ୍ରେ ଆସୁଛି, ରଥ ନିର୍ମାଣ କାର୍ଯ୍ୟ ହୋଇପାରିବ ବୋଲି ଗଜପତି ମହାରାଜ କହିଛନ୍ତି। ନମ୍ବର 5, ପରବର୍ତ୍ତୀ ଖବର। ପ୍ରବାସୀ ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାଜ୍ୟ ବାହାରୁ ଫେରୁଥିବା ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆମାନେ ତଥା ନିଜ ନିଜ ପରିବାର ଜୀବନ ସୁରକ୍ଷା ପାଇଁ କ୍ୱାରେଣ୍ଟାଇନ୍ ରହିବା ସହ ସରକାରଙ୍କ ସମସ୍ତ ନିୟମ କଡ଼ାକଡ଼ି ପାଳନ କରିବାକୁ ଟ୍ୱିଟ୍ କରି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନିୟମର ଉଲ୍ଲଂଘନ କଲେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ନମ୍ବର 6, ପରବର୍ତ୍ତୀ ଖବର। ମହଙ୍ଗା ପଡ଼ିଲା କ୍ୱାରେଣ୍ଟାଇନ୍ ହଲ୍ରେ ଟିକଟକ୍ କରିବା। କ୍ୱାରେଣ୍ଟାଇନ୍ ହଲ୍ରେ ଟିକଟକ୍ କରି ଫସିଲେ। ସାମାଜିକ ଦୂରତା ନ ମାନି ଭିଡ଼ିଓ କରିଥିବାରୁ ଛଅ ଜଣଙ୍କ ବିରୋଧରେ ମାମଲା ରୁଜୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାମାଜିକ ଦୂରତା ଅବମାନନା କରିଥିବାରୁ ମାମଲା ରୁଜୁ କରିଛି ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହଲ୍ରେ ଛଅ ଜଣ ଯୁବକ ସାମାଜିକ ଦୂରତା ନ ମାନି ଟିକଟକ୍ କରିଥିଲେ। ଚାରୋଟି ଟିକଟକ୍ ଭିଡ଼ିଓ ଭାଇରାଲ ହୋଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟିକଟକ୍ ଭିଡ଼ିଓ ଭାଇରାଲ ହେବା ପରେ ଭାଟପଡ଼ା ସରପଞ୍ଚ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାପରେ ପୋଲିସ ଡିଜି ଅଭୟ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। କୋଭିଡକୁ ନେଇ ଅନ୍ୟମାନଙ୍କ କ୍ଷତି ପହଞ୍ଚାଉଥିବା କାର୍ଯ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 7, ପରବର୍ତ୍ତୀ ଖବର। ତୃତୀୟ ପର୍ଯ୍ୟାୟ ଲକଡାଉନ, ଓଡ଼ିଶାରେ ବନ୍ଦ ରହିବ ଟ୍ୟୁସନ କ୍ଲାସ୍। ଓଡ଼ିଶାରେ ଲକଡାଉନ ଅବଧି ବୃଦ୍ଧି ପାଇଥିବା ବେଳେ ଗତକାଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି ସେ ବର୍ଦ୍ଧିତ ଲକଡାଉନ ସମୟରେ କୌଣସି ଟ୍ୟୁସନ କ୍ଲାସ୍ ଖୋଲାଯାଇପାରିବ ନାହିଁ। ଯଦି କେହି ନ ମାନନ୍ତି, ତେବେ ଉଲ୍ଲଂଘନକାରୀମାନେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ କୋଭିଡ ବିସ୍ତାରକୁ ରୋକିବା ପାଇଁ ଓଡ଼ିଶା ସରକାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିଛନ୍ତି। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟରେ କୋଚିଂ ସେଣ୍ଟର ଏବଂ ଟ୍ୟୁସନ କ୍ଲାସଗୁଡ଼ିକ ସମସ୍ତ ବନ୍ଦ ରହିବ। ନମ୍ବର 8, ପରବର୍ତ୍ତୀ ଖବର। ଭୀଷଣ କାଳବୈଶାଖୀ, ଛଅଟି ଜିଲ୍ଲାକୁ ଅରେଞ୍ଜ ଏବଂ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଭୀଷଣ ଘୂର୍ଣ୍ଣିଝଡ଼ ସହିତ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଛଅଟି ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ଜନିତ ଭୀଷଣ ଘୂର୍ଣ୍ଣିଝଡ଼ ହେବ।
ସେହିପରି ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, କନ୍ଧମାଳ ଏବଂ ବୌଦ୍ଧ। ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଛଅଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବ। ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ପବନର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 9, ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରାକୁ ନେଇ ରାଜନୀତି, ଟିକଟ ଭଡ଼ା ଦେବାକୁ ସୋନିଆ ଗାନ୍ଧୀଙ୍କ ଘୋଷଣା। ସାରା ଦେଶ କରୋନା ସହିତ ଲଢ଼େଇ କରୁଥିବା ବେଳେ ଏହାର ଭିତରେ ଏଣିକି ଶ୍ରମିକ ଯାତ୍ରା ଭଡ଼ା କଂଗ୍ରେସ ବହନ କରିବ ବୋଲି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ କହିବା ପରେ ବିବାଦ ତେଜିଛି। କଂଗ୍ରେସର ଅଭିଯୋଗ ହେଲା, ବିଦେଶରୁ ଯାତ୍ରୀମାନଙ୍କୁ ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ କଂଗ୍ରେସର ଅଭିଯୋଗ ହେଲା, ବିଦେଶରୁ ଯାତ୍ରୀମାନଙ୍କୁ ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶ୍ରମିକ କ୍ଷେତ୍ରରେ ମାଗଣା ଯାତ୍ରା ଘୋଷଣା କରୁନାହାନ୍ତି କାହିଁକି? ଅନ୍ୟପକ୍ଷରେ ରେଳ ମନ୍ତ୍ରାଳୟ ଏହାର ଜବାବ ରଖିଛି। ଜଣେ ଶ୍ରମିକଙ୍କ ଟ୍ରେନ୍ ଯାତ୍ରାରେ ଖର୍ଚ୍ଚ ହେଉଥିବା ଅର୍ଥରାଶିର 85% ରେଳବାଇ ପକ୍ଷରୁ ଖର୍ଚ୍ଚ କରାଯାଉଛି, ଆଉ ବାକି 15% ଅର୍ଥ ରାଜ୍ୟ ସରକାରମାନେ ବହନ କରୁଛନ୍ତି। ତେଣୁ ଯାହାର ସାହାଯ୍ୟ କରିବାର ଅଛି, ସେଥିପାଇଁ ଅଲଗା ବାଟ ରହିଛି। ଏପରି ସଙ୍କଟ ସମୟରେ ରାଜନୀତି ନ କରାଯାଉ ବୋଲି କହିଛି ବିଜେପି। ନମ୍ବର 10, ପରବର୍ତ୍ତୀ ଖବର, ଆଜିଠାରୁ ହ୍ୱାଟ୍ସଆପ୍ରେ ପାଠପଢ଼ା, ହେଲେ 40 ଲକ୍ଷ ପିଲାଙ୍କୁ ନେଇ ଚିନ୍ତା। ଆଜିଠାରୁ ଶିକ୍ଷା ସଂଯୋଗ ଆପ୍ ଦ୍ୱାରା ପାଠ ପଢ଼ିବେ ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପାଠପଢ଼ା ଆରମ୍ଭ ହେବ। ଏହାକୁ କାର୍ଯ୍ୟକାରୀ କରିବା ସହିତ ଅସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଏହାକୁ ଆରମ୍ଭ କରାଯାଇ ସଫଳତା ମିଳିଥିଲା। ତେବେ ରାଜ୍ୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 62 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ଆଉ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ହିଁ ଲାଭ ପାଇବେ, କାରଣ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ଅନ୍ୟପକ୍ଷରେ ଲକଡାଉନ୍ ଅବଧି ପୁଣି ବଢ଼ିଥିବାରୁ ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ଯେମିତି ସମ୍ଭବ ସେମିତି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ନମ୍ବର 11, ପରବର୍ତ୍ତୀ ଖବର, ମଦ ପାଇଁ ମରାମରି, ଦୋକାନ ଖୋଲିବା ପରେ ସାରା ଦେଶରେ ଲମ୍ବା ଲାଇନ୍। ତାଲାବନ୍ଦର ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ କଟକଣା କୋହଳ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ମଦ ଦୋକାନ ଖୋଲିଥିବା ବେଳେ ଦୋକାନ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ କିଲୋମିଟର ଯାଏଁ ଲମ୍ବିଛି ଏହି ଲାଇନ୍। ପରିସ୍ଥିତି ଏପରି ହେଲା ଯେ ମଦ ଦୋକାନ ଆଗରେ ଭିଡ଼ ନିୟନ୍ତ୍ରଣ ପାଇଁ ଲାଠି ଚାର୍ଜ କରିଛି ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ଅଞ୍ଚଳରେ। ଦିଲ୍ଲୀରେ ସବୁ ସୀମା ଟପିଯାଇଛି। ମଦ କିଣିବାକୁ ଆସିଥିବା ଗ୍ରାହକ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲଗାଇଛନ୍ତି ଲମ୍ବା ଲାଇନ୍। ସେପଟେ ମଦ ପାଇଁ ଛତିଶଗଡ଼ରେ ବି ଏପରି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆସି ଖରାରେ ଠିଆ ହୋଇ ମଦ କିଣିବାକୁ ଅପେକ୍ଷା କରିଛନ୍ତି ଲୋକେ। ନମ୍ବର 12, ପରବର୍ତ୍ତୀ ଖବର, 45 ମିନିଟ୍ରେ 5 ଲକ୍ଷ ଋଣ ଦେଉଛି ଏସ୍ବିଆଇ, 6 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଇଏମ୍ଆଇ। ଲକଡାଉନ୍ ଯୋଗୁଁ ଲୋକମାନଙ୍କ ଜରୁରୀ ଆର୍ଥିକ ଆବଶ୍ୟକତା ପୂରଣ ଲାଗି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଣିଛନ୍ତି ପର୍ସନାଲ ଏମର୍ଜେନ୍ସି ଲୋନ୍। ଘରେ ବସି ମାତ୍ର 45 ମିନିଟ୍ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଗ୍ରାହକ। ଯଦି ଆପଣଙ୍କୁ ଅର୍ଥର ଜରୁରୀ ଆବଶ୍ୟକତା ରହିଛି, ତେବେ ଆପଣ ପଞ୍ଜୀକୃତ ମୋବାଇଲ ଫୋନରୁ କ୍ୟାପିଟାଲ PAPL type କରି ସ୍ପେସ୍ ଦେଇ ଆକାଉଣ୍ଟ ନମ୍ବର ଶେଷ ଚାରୋଟି ସଂଖ୍ୟା ଲେଖି 567676ରେ SMS କରିବାକୁ ହେବ। ଏହାଛଡ଼ା ଏସ୍ବିଆଇଙ୍କ ୟୋନୋ ଆପ୍ରୁ ବି ଆପଣ ଋଣ ପାଇଁ ଆବେଦନ କରିପାରିବେ। ଲୋନ୍ ଆକାଉଣ୍ଟ ଏବଂ ଆପଣ ଚାହୁଁଥିବା ଋଣ ଅବଧି ନେଇ ଆପଣଙ୍କୁ ପ୍ରଶ୍ନ କରାଯାଇପାରେ। ଆଉ ଏମର୍ଜେନ୍ସି ଋଣର ସବୁଠାରୁ ବଡ଼ ସୁବିଧା ହେଉଛି, ଯଦି ଋଣ ମଞ୍ଜୁର ହୁଏ, ତେବେ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଋଣ ବାବଦ କିଛି କିସ୍ତି ଦେବାକୁ ପଡ଼ିବ ନାହିଁ। ନମ୍ବର 13, ପରବର୍ତ୍ତୀ ଖବର, ବିଦେଶରେ ଫସିଥିବା ଲୋକ ଫେରିବେ, ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ମହାମାରୀ କରୋନା ବେଳେ ବିଦେଶରେ ଫସି ହୋଇ ରହିଥିବା ପ୍ରବାସୀଙ୍କ ପ୍ରତ୍ୟାବର୍ତ୍ତନ ହେବ। ଆସନ୍ତା 7 ତାରିଖରୁ ପ୍ରବାସୀମାନେ ବିଭିନ୍ନ ପର୍ଯ୍ୟାୟରେ ସ୍ୱଦେଶ ଫେରିବେ। ଏଥିପାଇଁ କେନ୍ଦ୍ର ସରକାର ବିମାନ ସେବା ସହିତ ନୌସେନାର ସହଯୋଗ ଲୋଡ଼ିବେ। ଆଉ ସ୍ୱଦେଶ ଫେରିବା ବେଳେ ଭାରତ ସରକାରଙ୍କ କରୋନା ପ୍ରୋଟୋକଲ ମାନିବାକୁ ହେବ। ଏଥିପାଇଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି। ଆଉ ପାଖାପାଖି 10,000 ଅଧିକ ପ୍ରବାସୀଙ୍କୁ ଭାରତ ଆଣିବା ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି। ତେବେ ଯିଏ ଯେମିତି ପଇସା ଦେବେ, ସେହିଭଳି ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ବିମାନ, ଜାହାଜ ଯେଉଁଥିରେ ଆସିଲେ ମଧ୍ୟ ପ୍ରବାସୀଙ୍କର ପ୍ରଥମେ ଥର୍ମାଲ ସ୍କ୍ରିନିଂ ହେବ। ଆଉ ଯେଉଁମାନଙ୍କ ପାଖରେ କୌଣସି ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା କରିବାର ସୁବିଧା ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ନମ୍ବର 14, ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମୃତ୍ୟୁ ହାର ସର୍ବାଧିକ ରିପୋର୍ଟରେ ରାଗି ଉଠିଲେ ମମତା। କରୋନା ରିପୋର୍ଟକୁ ନେଇ ଏବେ ସାରା ଦେଶର ନଜର ପଶ୍ଚିମବଙ୍ଗ ଉପରେ। ଏମିତିକି ପଶ୍ଚିମବଙ୍ଗ ଫେରତା ଏବେ ଓଡ଼ିଶାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଏବେ ଏକ ରିପୋର୍ଟ ଦେଇଛି କେନ୍ଦ୍ରୀୟ ଟିମ୍, ଯାହାକୁ ନେଇ ଆଗାମୀ ଦିନରେ ମମତା ସରକାର ଅଡୁଆରେ ପଡ଼ିପାରନ୍ତି। ପଶ୍ଚିମବଙ୍ଗ ଗସ୍ତରେ ଆସିଥିବା ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍ କହିଛି ଯେ ପଶ୍ଚିମବଙ୍ଗରେ କରୋନା ମୃତ୍ୟୁ ହାର ଅଧିକ ରହିଛି। ଦେଶରେ ମୋଟ ମୃତ୍ୟୁ ହାରରେ କେବଳ ପଶ୍ଚିମବଙ୍ଗରେ 12.8% ରହିଛି। ଆଇଏମ୍ସିଟିର ସଦସ୍ୟ ଅପୂର୍ବ ଚନ୍ଦ୍ର ରାଜ୍ୟ ମୁଖ୍ୟ ଶାସନ ସଚିବ ରାଜୀବ ସିହ୍ନାଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। ରାଜ୍ୟରେ କରୋନା ପରୀକ୍ଷା ବହୁତ କମ୍ ହୋଇଛି। ଏଥିସହ କରୋନା ସଂକ୍ରମିତଙ୍କ ଚିକିତ୍ସାରେ ଅବହେଳା କରାଯାଇଥିବାର କେନ୍ଦ୍ରୀୟ ଟିମ୍ ଅଭିଯୋଗ ଆଣିଛି। ନମ୍ବର 15, ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 169ରେ ପହଞ୍ଚିଲା ସଂଖ୍ୟା। ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ଯାଜପୁର ଜିଲ୍ଲାର 4 ଜଣ ଏବଂ ଭଦ୍ରକ ଜିଲ୍ଲାର 2 ଜଣ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି। ଏନେଇ କୋଭିଡ ୱେବସାଇଟ୍ରେ ପ୍ରକାଶ ପାଇଛି। ଗତକାଲି ସକାଳେ ରାଉରକେଲା ନାଲା ରୋଡରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅପରାହ୍ନରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ଯାଜପୁର ଜିଲ୍ଲାରୁ 4 ଜଣ ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ରହିଛନ୍ତି। ଏହାକୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଥିବା ବେଳେ ଭଦ୍ରକରେ 21 ଛୁଇଁଛି। ଭଦ୍ରକ ଆକ୍ରାନ୍ତ ଦ୍ୱୟଙ୍କର କଲିକତା ଲିଙ୍କ ରହିଛି। ଏବେ ଏହି ଦୁଇ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ତେବେ ଏସବୁକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 169ରେ ପହଞ୍ଚିଛି।
ନମ୍ବର 16। ପରବର୍ତ୍ତୀ ଖବର, ପିଓକେ ତୁରନ୍ତ ଖାଲି କରିବାକୁ ପାକିସ୍ତାନକୁ ଭାରତର ଚେତାବନୀ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ସ୍ଥିତାବସ୍ଥାରେ ଇସଲାମାବାଦ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବାରୁ ଭାରତ ସରକାର ଏହାର ଜୋରଦାର ବିରୋଧ କରିଛନ୍ତି। ପାକିସ୍ତାନର ସୁପ୍ରିମକୋର୍ଟ ଗିଲଗିଟ୍ ଏବଂ ବାଲତିସ୍ତାନରେ ନିର୍ବାଚନ କରିବା ସହିତ କାମଚଳା ସରକାର ନିଯୁକ୍ତ କରିବାକୁ ଇମ୍ରାନ ଖାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପିଓକେର ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ପାକିସ୍ତାନ ଅଧିକାର ନାହିଁ। ଏହା ଭାରତର ଏକ ଆଭ୍ୟନ୍ତରୀଣ ଅଙ୍ଗ ବୋଲି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି। ଭାରତ ପକ୍ଷରୁ ପାକିସ୍ତାନର ଜଣେ ବରିଷ୍ଠ ରାଷ୍ଟ୍ରଦୂତଙ୍କୁ କୁହାଯାଇଛି ଯେ ସମଗ୍ର ଜାମ୍ମୁ କାଶ୍ମୀର ଏବଂ ଲଦାଖର କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଗିଲଗିଟ୍ ଏବଂ ବାଲତିସ୍ତାନ ମଧ୍ୟ ରହିଛି। ନମ୍ବର 17। ପରବର୍ତ୍ତୀ ଖବର, ଘୁଞ୍ଚିଲା ୟୁପିଏସ୍ସି 2020 ପ୍ରିଲିମସ୍ ପରୀକ୍ଷା। ଚଳିତ ମାସ ହେବାକୁ ଥିବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି 2020 ପ୍ରିଲିମସ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କରୋନା ଭୂତାଣୁ ପାଇଁ ଦେଶ ଲକଡାଉନ ରହିଛି, ତେଣୁ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ନୂଆ ପରୀକ୍ଷା ତାରିଖ ମେ 20 ପରେ ୟୁପିଏସ୍ସି ଘୋଷଣା କରିବ। ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ମେ 31 ପରେ ୟୁପିଏସ୍ସି 2020 ପ୍ରିଲିମସ୍ ପରୀକ୍ଷା ହେବାର ଥିଲା। ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବ। ଏହାପରେ 20 ତାରିଖରେ ୟୁପିଏସ୍ସି ବୋର୍ଡ ସ୍ଥିତି ସମୀକ୍ଷା କରିବ। ଏହାପରେ ପରୀକ୍ଷା ତାରିଖ ବାବଦରେ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ପରୀକ୍ଷାର୍ଥୀ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ ଯାଇପାରି ଦେଖିପାରିବେ। ନୂଆ ତାରିଖ ବାବଦରେ ପରୀକ୍ଷାର୍ଥୀଙ୍କୁ ମାସେ ପୂର୍ବରୁ ଜଣାଇ ଦିଆଯିବ ବୋଲି ସୂଚନା ରହିଛି। ନମ୍ବର 18। ପରବର୍ତ୍ତୀ ଖବର, କରୋନା ଲଢ଼େଇରେ ସାମିଲ ହେଲେ ବିରାଟ, ସାନିଆ ଏବଂ ରୋହିତ। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏବଂ ତାଙ୍କ ଡେପୁଟି ରୋହିତ ଶର୍ମା କରୋନା ଲଢ଼େଇ ପାଇଁ ଅର୍ଥ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଉଭୟ I for India online concert କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହି ଦୁଇ ଖେଳାଳିଙ୍କ ସହିତ ଟେନିସ୍ ତାରକା ସାନିଆ ମିର୍ଜା ମଧ୍ୟ ଅର୍ଥ ସଂଗ୍ରହ କରିବା ପାଇଁ ଆଗେଇ ଆସିଛନ୍ତି। I for India ଜରିଆରେ ଅଭିନେତା, ଅଭିନେତ୍ରୀ, କ୍ରୀଡ଼ାବିତ୍, ବ୍ୟବସାୟୀ ଏବଂ କଣ୍ଠଶିଳ୍ପୀମାନେ ଘରେ ରହି ଏଣ୍ଟରଟେନ୍ କରିବେ। ସେମାନଙ୍କ କନସର୍ଟରୁ ଆୟ ହେଉଥିବା ଅର୍ଥ ଗିଭ୍ ଇଣ୍ଡିଆ ନାମକ ଡୋନେସନ ପ୍ଲାଟଫର୍ମ ଗଠନ କରିଥିବା କୋଭିଡ ରେସ୍ପନ୍ସ ଫଣ୍ଡକୁ ପଠାଯିବ। ନମ୍ବର 19। ପରବର୍ତ୍ତୀ ଖବର, ଟେଲିକମ୍ ପରେ ଗ୍ରୋସରୀରେ ହଇଚଇ ସୃଷ୍ଟି କରିବ ରିଲାଏନ୍ସ। ଟେଲିକମ୍ ଶିଳ୍ପ ରିଲାଏନ୍ସ ଜିଓ ହଇଚଇ ସୃଷ୍ଟି କରିବା ପରେ ଏବେ ଗ୍ରୋସରୀରେ ରିଲାଏନ୍ସ ଜିଓ ମାର୍ଟର ହଇଚଇ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ରିଲାଏନ୍ସ ଏବେ ହ୍ୱାଟ୍ସଆପ୍ ଜରିଆରେ ଗ୍ରୋସରୀ କିଣିବା ପ୍ରକ୍ରିୟା ପାଇଲଟ ପ୍ରକଳ୍ପ ଭାବରେ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଲା, ଜିଓ ମାର୍ଟ ଏବେ କ୍ରେଡିଟ୍ ଲିମିଟ୍ ବା ଧାର ନେବା ରାଶି ଦୁଇ ଗୁଣା ବୃଦ୍ଧି କରିଛି। ଏବେ ପାଇଲଟ ପ୍ରକଳ୍ପ ଭାବରେ ରିଲାଏନ୍ସ ନଭି ମୁମ୍ବାଇରେ ଥିବା ଗ୍ରୋସରୀ ଦୋକାନରୁ ଆରମ୍ଭ ହୋଇଛି। ହେଲେ ଅର୍ଡର ହ୍ୱାଟ୍ସଆପ୍ ବଦଳରେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଫୋନ୍ ଯୋଗେ ଅର୍ଡର କରୁଛନ୍ତି। ଏହାପରେ ଜିଓ ମାର୍ଟ ପ୍ରତି ଘରେ ଅର୍ଡର ପହଞ୍ଚାଉଛି। ଆଉ କିଛି ସ୍ଥାନରେ ଗ୍ରୋସରୀ ଦୋକାନୀ ନିଜେ ଅର୍ଡର ମଧ୍ୟ ହୋମ୍ ଡେଲିଭରି କରୁଛନ୍ତି, ନହେଲେ ଗ୍ରାହକ ନିଜେ ଯାଇ ଗ୍ରୋସରୀ ଦୋକାନରୁ ଅର୍ଡର ଆଣୁଛନ୍ତି। ନମ୍ବର 20। ପରବର୍ତ୍ତୀ ଖବର, ପାସ୍ ନଥିଲେ ଓଡ଼ିଆଙ୍କୁ ଓଡ଼ିଶାରେ ପ୍ରବେଶ ମନା। ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଅଟକି ରହିଥିବା ଓଡ଼ିଆମାନେ ଏବେ ବିନା ପାସ୍ରେ ଓଡ଼ିଶାରେ ପ୍ରବେଶ କରିପାରିବେ ନାହିଁ। ସେମାନଙ୍କୁ ନିଶ୍ଚିତ ଭାବେ ସେମାନଙ୍କୁ ଅଟକି ରହିଥିବା ରାଜ୍ୟ ସରକାରଙ୍କଠାରୁ ପାସ୍ ଆଣିବାକୁ ପଡ଼ିବ। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ କୋଭିଡ ୱେବସାଇଟ୍ରେ ସେମାନେ ଆସୁଥିବା ଗାଡ଼ି ଏବଂ ଯାତ୍ରୀମାନଙ୍କୁ ପଞ୍ଜୀକରଣ କରିବା ଜରୁରୀ ବୋଲି ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଯେଉଁ ଗାଡ଼ିରେ ସେମାନେ ଆସିବେ, ସେହି ଗାଡ଼ି ସମ୍ପର୍କରେ, ସେଥିରେ ଆସିବାକୁ ଥିବା ଯାତ୍ରୀଙ୍କ ସମ୍ପର୍କରେ ଓଡ଼ିଶା ସରକାରଙ୍କ କୋଭିଡ ୱେବସାଇଟ୍ରେ ପଞ୍ଜୀକରଣ କରାଇବେ ଏବଂ ଓଡ଼ିଶାରେ ପ୍ରବେଶ ପାଇଁ 12ଟି ବର୍ଡର ଚେକ୍ ପଏଣ୍ଟ ହୋଇଛି ବୋଲି କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।